ଏଇଟା ଦେଖେ ଛତା।
ଦାଦା।
ମୁଁ ତ କାଲି ଛୁ, ମୁଁ କାଲି ପଳେଇବି। ମୁଁ ଆଇଲା ଭିତରେ କାମ ସରିଯାଇଥିବ।
କି ବାରେ ନା ଆଜି ଗୁରୁବାର ବରା।
ଆଜି ଗୁରୁ। Hello friends, welcome to our blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଗାଁକୁ ଆସିକି ଦେଖନ୍ତୁ କେତେ ଦିନ ବିତିଗଲା, କିଛି ଜଣାପଡ଼ୁନି। କାଲି ଆସିଲା ଭଳିଆ ଲାଗୁଛି, କିନ୍ତୁ 7-8 ଦିନ ହେଇଗଲା ଆମର ଗାଁକୁ ଆସିକି। ଏ କୁଣେ କିଏରେ ଲୁଚିଛି ପିଲାଟା? କିଏ ଏଇଟା? ଚିହ୍ନି ହଉନି। ଆକୁ ଚିହ୍ନିଛନ୍ତି ନା ଭୁଲିଗଲେଣି? ଏଇଠି ଦର୍ଶୁ ଆମର ଦର୍ଶନ ଆମର ବେଶୀ ଦୁଷ୍ଟ ହେଉଛି, ବେଶୀ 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 କଥା କହୁଛି। ତାକୁ ଆମେ ଏଇଠି ଛାଡ଼ିକି ପଳେଇବୁ ବାଙ୍ଗଲୋର। ତା ବାବା ଭାଇ ମୁଁ ପଳେଇବୁ, ସେ ରହିବ ଏଇଠି। ରହିଯିବୁ ନେଇକିରେ ଜେଜେମା ପାଖରେ, ଜେଜେବାପା ପାଖରେ, ବଡ଼ ମାମି ପାଖରେ, ବଡ଼ ବାବା ପାଖରେ, ଜ୍ୟୋତି ଦିଦି, ଭାଇନା ସମସ୍ତେ ଅଛନ୍ତି ଏଇଠି। ରହିଯିବୁ ନା ରହିବୁନି? ବାଙ୍ଗଲୋରରେ କିଏ ଅଛନ୍ତି ହେଲେ ଆସିବୁ ତୁ? ଆସିବୁନି କି? ତ ଆଜି ଦେଖନ୍ତୁ ଗୋଟେ ସ୍ପେଶିଆଲ ଜିନିଷ ମାନେ ମିଳିଛି, ଯେଉଁଟାକି ବହୁତ ହି ଟେଷ୍ଟ ଲାଗେ। ଆରଥର ମୁଁ ଆସିଲା ବେଳକୁ ବି ମିଳିଥିଲା, ଆଜି ବି ମିଳିଛି। ଟାଇମ୍ଟା ଆଉ ସେମିତି ହେଇଛି। ତ ଦେଖନ୍ତୁ ସ୍ପେଶିଆଲ ଏଇଟା ହେଉଛି କ'ଣ ଯେ ଦଶହରା ଛତୁ। ତ ଦେଖନ୍ତୁ କେତେ ଗୁଡ଼ିଏ ଦଶହରା ଛତୁ ମିଳିଛି। ସେଗୁଡ଼ାକ ରୋଷେଇ ସରିଯାଇଛି ସକାଳର, କିନ୍ତୁ ଏଇଟା ତ ଆଣିଲେ, ସେଥିପାଇଁ ଏଇଟା ରୋଷେଇ କରିବା ଏବେ। ଏଇଟା ଖାଇବାକୁ ଟେଷ୍ଟ ବଢ଼ିଆ ଲାଗେ। ମଙ୍ଗଳା ପୂଜା ତ ଘରେ ହେବ ପୂଜା। ଘର ସକାଳ ପୂଜା ସରିଯାଇଛି, ଏବେ ମଙ୍ଗଳା ପୂଜା କରିବେ। ସେଥିପାଇଁ କ୍ଷୀରି ତିଆରି କରିବେ, ସେ ନିଜେ ତିଆରି କରିକିନା ଏବେ ପୂଜା କରିବେ। ଆମ ଦର୍ଶନ ବସି ଖାଲି ଖାଇବ। ବାବୁ, ଏଇଟା କ'ଣ କହିଲୁ? ଛତୁ।
ତରକାରୀ।
ତରକାରୀ। ଏଟାକୁ କ'ଣ କରିବା ଆମେ? ଭାଙ୍ଗିବାନି, କାଟିବା। ବଢ଼ିଆ ହେଇଛି ନା? ଛତାରେ ଏଇଟା ଦେଖେ, ଛତା ଛତା। ଜେଜେମା କ'ଣ କରୁଛନ୍ତି ବାବୁ?
ଜେଜେମା ପୂଜା ହଉଛି।
ପୂଜା କରୁଛନ୍ତି କି? ସୋ ଫ୍ରେଣ୍ଡସ୍, ଛତୁ ପାଇଁ ସବୁ ରେଡ଼ି କରିଦେଲି। ଏବେ ଚୁଲି ବି ଲଗେଇ ସାରିଲେଣି। ଏଇଠି ବସେଇଛି ଭାତ ଆଉ ତରକାରୀ ପାଇଁ ବସେଇ ଦେଇଛି। ତ ଏବେ ରୋଷେଇ ହେବ। ଶାଶୁଙ୍କର ସବୁ କାମ ସରିଲା, ସିଏ ଏବେ ପୂଜା କରୁଛନ୍ତି। ଏଠି କ'ଣ କରୁଛୁ ବାବୁ? ଇଏ ଏଇଠି ଟିଭି ଦେଖୁଛି। ଏଇଠି ଅଧା ଅଧି ପ୍ରିପାରେସନ୍ ହେଇଛି। ଏବେ ଟାଇମ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ଅଛି। 12:30 ହେଇଗଲାଣି। ଛତୁ ତରକାରୀ ବସେଇଦେଲି, ଏବେ ସବୁ ଭଲସେ ଧୋଇଦେବି ଫାଷ୍ଟ, ବାଲି ଗୁଡ଼ାକ ଅଛି ନା। କ'ଣ ରେ? ହଁ, କ'ଣ ମା? ଏଠି ଅଛି, ଏଠି ଅଛି। ହେଟ୍ରେ ମାଜିଲା ପାଖରେ ଅଛି। ହଁ। ତ ତରକାରୀ ହେଲା ଭିତରେ ଆମ ବାବୁ ଆଇଲେ ଆଉ। ହଁ।
ଆଜି ଆମର ଛତୁ ତରକାରୀ ହେବ।
ତାପରେ
ଦେଖ ନା, ଛତୁ ଯାକ ଆମର କେତେ ଗୁଡ଼ିଏ ଫୁଟିଛି ବାଡ଼ିରେ ମିଳେ ଯାକ।
ଦେଖେଇଦେଲି।
ଇଏ ଗୋଟେ।
ଯିବୁ କିରେ ବାବା ସାଙ୍ଗେ?
ହେଁ, ମାଟି ବୋଇଲେ ମାରି ତଳରୁ ଏତିକି ଟିକେ ଇଏ କର ବୋଲେ।
ନାଇଁ, ଏ ମାଟି ସରିଲା, ଆଉ ସେ ଗାତ ବୋଇଲ କେ ଗାତ କେତେ ବୋଇଲ? ଏବେ କି ପକଉଛ? ମସଲା ପକଉଛ?
ହେଇଗଲା, ମାଟି ହେଇଗଲା, ମସଲା ପକଉଛି।
କ'ଣ କଲି ତମକୁ? କୁଆଡ଼େ ପୁରା କାମ କରି ପୁରା
ଏମିତି ଧର, ଏମିତି ଧର।
ପୁରା କାମ କରିକି ପୁରା ହାଲିଆ ନାଇଁ?
ଦେଖ, ମୋ ଚୁଟି ଯାକ, ଦେହ ଯାକ ପୁରା କଳା ହେଇଗଲା, ଘର କାମ ଲାଗିଛି, ବାପରେ ବାପ।
ଆମର ଘର କାମ ଚାଲିଛି ତ ଫୁଲ ମେହନତ କରୁଛନ୍ତି। କଲର ବି ଚେଞ୍ଜ ହେଇଗଲା ଗୋଟେ 2 ଦିନରେ।
ପ୍ରଶ୍ନ ଆଇବି କାମ କରିବାକୁ।
ସେ ଧୀରେ ପଳେଇ ଆସୁଛି ସେ ଘରକୁ ତମ ସାଙ୍ଗେ ଆଇଲେ ହେଲେ ଖରାକୁ ପୁରା।
ଏମିତି କାମ କଲେ ଭଲ ଥିବ ରେ, ଛାଇ ଦିଶୁଛି।
କ'ଣ ଦିଶୁଛି?
ଛାଇ ଦିଶୁଛି ପୁରା ଖରା ହେଲେ।
ସେ କ'ଣ ବଦଳରେ କ'ଣ ଦେଇ ଦେଇଥିବ, ବାଲି ମାଗିଲେ ଇଟା ଦେଇ ଦେଇଥିବ।
ଚାଲ କାମ କରିବାକୁ।
ଯିଆ ନା?
ହୁଁ।
ଆଇବି କି?
ଗୋଟେ ଗାମଲା ଶେଷ।
କି ପାଇଁ ମତେ କିସ ପାୱାର ନାହିଁ ବୋଲି ଭାବୁଛ ନା କିସ?
ଦାଦା।
ମୁଁ ତ କାଲି ଛୁ, ମୁଁ କାଲି ପଳେଇବି। ମୁଁ ଆଇଲା ଭିତରେ କାମ ସରିଯାଇଥିବ ନାଇଁ କି? ତ ଏବେ ଟାଇମ୍ ହେଇଗଲା। ତମେ କୁଆଡ଼େ ଜ୍ୟୋତିକା ଆଣିବାକୁ ଯିବ କି?
ହୁଁ।
ହୁଁ, ସେଟା ପାଇଁ ଚଷମା ପିନ୍ଧିକି ଷ୍ଟାଇଲ୍ ମାରୁଛ।
କୋଉଠି ଦେଖୁନୁ, ତଳକୁ ଦେଖାତି।
କି ଗୋଟେ?
ତ ମଙ୍ଗଳା ମାଗୋ ଜୟ ହର ଚଣ୍ଡେ, ତତେ ସୁମରିଲେ ମାଗୋ ଦୁରିତ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟ ତୁ ମିଟାଉ ବହନ।
କୋଳ ପୁତୁରା ନମସ୍କାର। ଭଲ ବୁଦ୍ଧି ଦିଅ ବୋଲେ।
ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତତେ ଆଶା କଲେ।
ଭଲ ବୁଦ୍ଧି ଦିଅ ବୋଲେ।
ତୋର ଯେ ନାମ ଗାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଏ। ଅନାଥକୁ ଦୟା ମାଗୋ ତୁଇ କରିପାରୁ, ଦୁସ୍ତରୁ ପଡ଼ିଲେ ମାଗୋ ସୁମରିଲେ ମାଗୋ ମିଟଇ ସଙ୍କଟ।
ମୁଇଁ ପାଠ ପଢ଼ିବି। ମୁଇଁ ପାଠ ପଢ଼ିବି। ମାରିବେନି ଖେଲେ। ହଁ।
ତୋର ବାର ବ୍ରତକୁ ଯେଉଁ କରେ ନୀତି, ପାଏ ସେଉ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗୋ ଅପୂର୍ଣ୍ଣା ପାର୍ବତୀ, ଭ୍ରମଣ ତୁ କରୁ ମାଗୋ।
ସୋ ଫ୍ରେଣ୍ଡସ୍, ଆମର ଛତୁ ତରକାରୀ ସରିଗଲା। ଏବେ ଏତେ ସାରା ଛତୁ ଅଛି ତ ଭାବିଲୁ ଗୋଟେ ଛତୁ ଚିପ୍ସ ବନେଇବୁ। ସେଟା ହେଉଛି ନାନୀଙ୍କର ଆଇଡ଼ିଆ, କିନ୍ତୁ ବନେଇବୁ ମିଶିକି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ, ଦେଖିବା କେମିତି କ'ଣ ହେଉଛି। ଆଳୁ ଚିପ୍ସ ଯେମିତି କରାହେଉଛି ନା, ସେମିତି ଆଇଡ଼ିଆରେ କରିବୁ ବୋଲି ଭାବିଛୁ। ଦେଖିବା ସମସ୍ତଙ୍କୁ ପସନ୍ଦ ଆସୁଛି ନା ନାହିଁ। ଆମର ଛତୁ ଚିପ୍ସ ସକ୍ସେସ୍ ହେବ କି ନାହିଁ ଜଣା ନାହିଁ। ଟ୍ରାଏ କରୁଛୁ ଆମେ, ଦେଖିବା କେମିତି ହେଉଛି। କଳା ଆଗ, ଏଇଟା ହଳଦୀ। ବାବୁ, ତୋ ନାଁ କ'ଣ କହିର? ଜ୍ୟୋତି ଦିଦି ଆଙ୍କ ସାଙ୍ଗେ ଯାଉନୁ, ପାଠ ପଢ଼ିବୁ। ଘରେ ରହି କ'ଣ କରିବୁ? ଦେଖେ, ଝିଲି ମାମି କିସଟା ତିଆରି କଲେ।
ମାଛ।
ଆଇଡ଼ିଆ ହଉଛି ଆଙ୍କର। ଭଲ ହେଲେ ଆଙ୍କର ଆକା।
ଖା।
କି ପାରେ ନା ମାଛ? ଆଜି ଗୁରୁବାର ପରା।
ଆଜି ଗୁରୁବାର ନାଇଁ, ମଙ୍ଗଳବାର ପରା।
ଆଜି ମାଛ ଖାଇବ କି?
ମୁଇ।
ମହାପ୍ରଭୁ ମାରିବେନି।
ନାଇଁ।
ଗେଲ କରିବା ତତେ।
ତାକୁ ଜଣା ଗୁରୁବାର ହେଲେ ମାଛ ଖାଇବାର ନାହିଁ କିରେ?
ମାରିବେନି।
ଚାକତି ଗୋଟେ ଦେଖିବା ତମେ।
କହିଲେ ଆଗେ
ମହାପ୍ରଭୁ।
ସୋ ଫାର୍ଷ୍ଟଟା ମୁଁ ଆଗା ଟେଷ୍ଟ କରୁଛି, ଦେଖିବା କେମିତି।
ଚେଷ୍ଟ ଲକି କାଶ୍ମୀର।
କିସଟା? ଟେଷ୍ଟ କି ଟେଷ୍ଟ?
ଭଲ ଅଛି। ଭଲ ନାହିଁ, ବଢ଼ିଆ ହେଇଛି।
ଇଏ ପକେଇଲା ଦେ ମସଲା ଗୁଣ୍ଡ।
ହୁଁ, ସମାନ ହେଇଛି ଯେ ରାଗ କମିଛି, ପିଲାମାନଙ୍କୁ ଠିକ ଅଛି।
ତାଙ୍କ ପକେଇ
ତାଙ୍କେ ହେଲେ ଖାଇବେନି। ଭଲ ଅଛି କି ବାବୁ? ହଁ? ତାଙ୍କର ବାଦ ତାଙ୍କର କିସ୍ ଟେଷ୍ଟ ଲେଖିବା ଅଛି ବୋଲୁଛନ୍ତି ପରା।
କିସ୍।